କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ପଞ୍ଚାୟତର ପଣସପଦର ଗାଁରେ କାର୍ଯ୍ୟରତ ଥିବା ଗ୍ରାମ ସାଥୀଙ୍କ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପରେ ଗ୍ରାମବାସୀ ଅତିଷ୍ଠ ହୋଇ ଗାଁ ସାଥୀଙ୍କୁ ତୁରନ୍ତ ବହିଷ୍କାର କରିବା ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗ ପ୍ରକାରରେ ଦୀର୍ଘ 13 ବର୍ଷ ଧରି ଗାଁ ସାଥୀ ସଂଯୁକ୍ତା ଦଳ ବେହେରା ପଣସପଦର ଗାଁରେ ଦୁର୍ନୀତିର ଲମ୍ବା ଇତିହାସ ଖୋଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଗୁଡ଼ିକ ହେଲା, ମୃତ ବ୍ୟକ୍ତିଙ୍କ ନାମରେ ମନରେଗା ଟଙ୍କା ପ୍ରଦାନ କରିବା, କେତେକ ଶ୍ରମିକଙ୍କୁ ଦୈନିକ ମଜୁରୀ 150 ଟଙ୍କା ଦେଇଥିବା ବେଳେ ଆଉ କେତେକ ଶ୍ରମିକଙ୍କୁ 207 ଟଙ୍କା ପ୍ରଦାନ କରିବା, କାମ କରିଥିବା ବ୍ୟକ୍ତି ମଜୁରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ବେଳେ କାମରେ ନିୟୋଜିତ ନ ହୋଇଥିବା ଲୋକଙ୍କ ଆକାଉଣ୍ଟକୁ ମଜୁରୀ ଟଙ୍କା ପ୍ରଦାନ କରିବା, ଛେଳି ଚାଷ କରୁଥିବା ଚାଷୀଙ୍କୁ ଛେଳି ଗୁହାଳ ଯୋଗାଇ ଦେବା ପରିବର୍ତ୍ତେ ଅଯୋଗ୍ୟ ହିତାଧିକାରୀ ଛେଳି ଗୁହାଳ ପ୍ରଦାନ କରିବା, ନାବାଳକଙ୍କୁ କାମରେ ନିୟୋଜିତ କରିବା, ପେପର ୱାର୍କର ପାଇଁ ଟଙ୍କା ସଂଗ୍ରହ କରିବା, ପେପର ୱାର୍କ ପାଇଁ ଟଙ୍କା ସଂଗ୍ରହ କରିବା ଏବଂ ଏସବୁ ଦୁର୍ନୀତିକୁ ବିରୋଧ କଲେ ଗ୍ରାମବାସୀଙ୍କ ନାମରେ ମିଥ୍ୟା କେସ୍ ଦେଇ ହଇରାଣ ହରକତ କରିବା ଭଳି ସଙ୍ଗୀନ ଦୁର୍ନୀତି କରୁଥିବା ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ତଳେ ଗ୍ରାମବାସୀମାନେ ଏକ ଲିଖିତ ଅଭିଯୋଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚକାପାଦଙ୍କୁ ଦେଇଥିଲେ। ଅଭିଯୋଗ ପ୍ରକାରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବତନ ସରପଞ୍ଚ କିଶୋର କହଁରଙ୍କ ଅଧ୍ୟକ୍ଷତାରେ ଗାଁର ବରାଳ ଦେବୀ ମନ୍ଦିର ପ୍ରାଙ୍ଗଣରେ ଅକ୍ଟୋବର 5 ତାରିଖ 2020 ମସିହାରେ ଏକ ପଲ୍ଲୀ ସଭା ବୈଠକ ହୋଇଥିଲା ଏବଂ ଉକ୍ତ ବୈଠକରେ ସର୍ବସମ୍ମତି କ୍ରମେ ସଂଯୁକ୍ତା ଦଳ ବେହେରାଙ୍କୁ ଗାଁ ସାଥୀରୁ ବହିଷ୍କାର କରି କାହ୍ନୁଚରଣ ଦଳ ବେହେରାଙ୍କୁ ନୂତନ ଗାଁ ସାଥୀ ଭାବେ ନିୟୋଜିତ କରାଗଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ନୂତନ ଗାଁ ସାଥୀ କାହ୍ନୁଚରଣ ଦଳ ବେହେରା ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ଆଣୁଥିବା ବେଳେ ହଠାତ୍ ଏବେ କିଛି ଦିନ ହେବ ସେହି ବହିଷ୍କାର ହୋଇଥିବା ପୁରୁଣା ଗାଁ ସାଥୀ ସଂଯୁକ୍ତା ଦଳ ବେହେରା କାହାର ଆଦେଶ ପାଇ ପୁଣି ମନରେଗା କାର୍ଯ୍ୟରେ ନିୟୋଜିତ ହୋଇ ଜମି ମରାମତି କାର୍ଯ୍ୟ କରୁଥିବା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଜମି ମରାମତି କାର୍ଯ୍ୟ କରୁଛନ୍ତି, ତେବେ ସେହି କାମ ଚାଲିଥିବା ଜାଗାରେ କାହିଁକି ବୋର୍ଡ ତିଆରି କରାଯାଇ ନାହିଁ କିମ୍ବା କୌଣସି ସୂଚନା ଫଳକ ଲେଖାଯାଇ ନାହିଁ, ଯାହାଦ୍ୱାରା କେତେକ ଟଙ୍କାର ପ୍ରକଳ୍ପ କାର୍ଯ୍ୟର କୋଡ୍ ନମ୍ବର କିମ୍ବା କାର୍ଯ୍ୟ ଆରମ୍ଭ ତାରିଖ, ଦୈନିକ ମଜୁରୀ କେତେ ଟଙ୍କା ତାହା ଜାଣି ହେଉନାହିଁ। ସେହିଭଳି ଜମି ମରାମତି କାର୍ଯ୍ୟ ମଧ୍ୟ ଠିକ୍ ଭାବେ ହେଉନାହିଁ। ଅନ୍ୟପକ୍ଷରେ ଆମ ଗାଁକୁ ସରକାର ଆଦର୍ଶ ଗାଁର ମାନ୍ୟତା ଦେଇ ଗାଁର ବିକାଶ କରିବାକୁ ଚେଷ୍ଟା କରୁଥିବା ବେଳେ ଗାଁ ସାଥୀ କିପରି ଭାବେ ଆମକୁ ଦିନ ଦ୍ୱିପହରେ ଆମକୁ ଜହ୍ନ ଦେଖାଉଛନ୍ତି ବୋଲି କହୁଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାଁରେ ବିକାଶ କାମ କମ୍ ଏବଂ ସରକାରୀ ଅର୍ଥ ହରିଲୁଟ ଅଧିକ। ତେଣୁ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ପୁରୁଣା ଗାଁ ସାଥୀ ସଂଯୁକ୍ତା ଦଳ ବେହେରାଙ୍କୁ ଗାଁ ସାଥୀ କାମରୁ ପୁନଶ୍ଚ ବହିଷ୍କାର କରି ନିବୃତ୍ତ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆମ୍ଭେ ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ମୁଁ ନୂତନ ଭାବେ ଏବେ ଏହି ପଞ୍ଚାୟତ ଦାୟିତ୍ୱ ନେଇଛି। ଆଗକୁ ସେହି ଗାଁ ସାଥୀକୁ ବହିଷ୍କାର କରାଯାଇ ନାହିଁ ତାହା ମୁଁ ପୁଣି ଜାଣି ନାହିଁ। ଆଜି ଏ ଅଭିଯୋଗ ପାଇଲି, 1 ତାରିଖ ଦିନ ପଞ୍ଚାୟତ ମିଟିଂରେ ଉପସ୍ଥାପନ କରିବି। ପଞ୍ଚାୟତ ଯାହା ପଦକ୍ଷେପ ନେବେ ତାହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି।
ବିଓ କୁସୁମେଣ୍ଡି।
ନାଁଟା ସାର୍?
ସୁରେଶ ଚନ୍ଦ୍ର ବାରିକ।
ସାର୍, ଆପଣଙ୍କ ପଞ୍ଚାୟତରେ ଅଭିଯୋଗ ହେଇଛି ସାର୍ କି ଏ ଯେଉଁ ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ ପଣସପଦର ଗାଁରେ ସଂଯୁକ୍ତ ଦଳର ଯିଏ ଗାଁ ସାଥୀ ଅଛନ୍ତି, ସେ ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ କାମରେ ରହିଲେ, ଯାହାଦ୍ୱାରା କି ଗାଁବାସୀ ତାକୁ ଏକ ପଲ୍ଲୀ ସଭା ମିଟିଂ କରିଥିଲେ, ସେଠି ତାକୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ପୁନଶ୍ଚ ତା ଜାଗାରେ ଆଉ ଗୋଟେ ଗାଁ ସାଥୀକି ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କିଛି ଦିନ ସେ କାମରୁ ନିବୃତ୍ତ ରହିଲା ପରେ ଏବେ ପୁଣି ଆଉ ଥରେ କାମ କରୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ନାହିଁ। ଯେ କାମ ହେଉଛି, କାମ ଜାଗାରେ ଆମର ଫଳକ ବି ନାହିଁ, ସୂଚନା ଫଳକ ନାହିଁ, କାମ ବି ଯାହା ହେଉଛି ତାହା ବି ଠିକ୍ ସଠିକ୍ ଭାବରେ ମୁକୁଡ଼ା ପଡ଼ୁନାହିଁ। ଏମିତି ସବୁ ବିଭିନ୍ନ ପ୍ରକାର ଅଭିଯୋଗ। ଆଉ ଗାଁ ଲୋକ କହୁଛନ୍ତି ଯେ ଆମେ ଆକୁ ବହିଷ୍କାର କଲା ପରେ କେଉଁ ପ୍ରକାର ଭାବରେ ଆକୁ ପୁଣି ଆଉ ଥରେ ସୁଯୋଗ ଦିଆଗଲା ଆଉ ନିଯୁକ୍ତି ଦିଆଗଲା। ତା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ସେ ଦୁର୍ନୀତିଗ୍ରସ୍ତ କି କ'ଣ ଏ ବିଷୟରେ ମୁଁ କିଛି ଜାଣିନି। ତାଙ୍କର ଆଗରୁ କଢ଼ା ହେଇଥିଲା କି ନାହିଁ ଏ ବିଷୟରେ ମଧ୍ୟ ମୁଁ ଜାଣିନି। ମୁଁ ଯେହେତୁ ଏ ପଞ୍ଚାୟତକୁ 2 ମାସ ହେଲା ଆସିଛି, ଅଭିଯୋଗ ଆଜି ପାଇଲି। ଏ ଅଭିଯୋଗକୁ ଆମେ ଗ୍ରାମ ପଞ୍ଚାୟତ ବୈଠକ ଯେଉଁ 1 ତାରିଖରେ ହେବ, ସେ ବୈଠକରେ ଆମେ ୟାକୁ ପୂର୍ବ ରେଜଲ୍ୟୁସନ୍ ଯାହା ତାକୁ କଢ଼ା ସମୟର ଯେଉଁ ରେଜଲ୍ୟୁସନ୍ ଥିଲା ଆଉ ଏବେର ଯେଉଁ ଦରଖାସ୍ତ, ଆକୁ ଧରିକି ଆମେ ବିଚାର କରିବୁ। ମିଟିଂରେ ପଞ୍ଚାୟତ ଯାହା ସ୍ଥିର କରିବ, ତା ଅନୁସାରେ ଆମେ ଆକ୍ସନ୍ ନେବୁ।
ଯଦି ନିଶ୍ଚିତ ଭାବରେ ସାର୍, ଏଇଟା ଆପଣଙ୍କ ତଦନ୍ତ ସାପେକ୍ଷ।
କିନ୍ତୁ ଯଦି ପ୍ରକୃତରେ ସେ ଜଣାପଡ଼େ ଯେ ଦୋଷୀ ସାବ୍ୟସ୍ତ ଅଛନ୍ତି, ସେ
ନିଶ୍ଚିତ ଦଣ୍ଡ ପାଇବ, ନିଶ୍ଚିତ। କିଛି ଅସୁବିଧା। ଗାଁ ଲୋକ ଯଦି ଚାହିଁବେ, ତାକୁ ରଖିବୁନି ଆମେ। ତା ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗ ଅଛି, ତାକୁ ଆମେ ପଞ୍ଚାୟତରେ ବିଚାର କରିବୁ। ଆଉ ତାକୁ ତ ପୂର୍ବରୁ କାଢ଼ିଛନ୍ତି ବୋଲି ସେମାନେ ରେଜୁଲେସନ୍ କରିଛନ୍ତି, ସେଇଟାକୁ ମଧ୍ୟ ଆମେ ବିଚାର କରିବୁ। ଯଦି ପୂର୍ବରୁ କାଢ଼ିଛନ୍ତି, ଏବେ କାହିଁ ତାକୁ ବର୍ତ୍ତମାନ ରଖାଯାଇଥିଲା, ତାକୁ 1 ତାରିଖ ବୈଠକରେ ପଞ୍ଚାୟତର ଆଲୋଚନା କ୍ରମରେ ଯାହା ସର୍ବସମ୍ମତି କ୍ରମେ ଡିସାଇଡ଼୍ ହେବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
କାମ କରିଛୁ, ଆମେ ଟଙ୍କା କେମିତି ପାଇବୁ? ଆମେ ଫ୍ୟାମିଲି କେମିତି ଚଳେଇବୁ?
ସରକାର ଆମ ଟଙ୍କା ଆମକୁ ଫେରେଇବେ।
ସରକାରଙ୍କ ଟଙ୍କା ଆମକୁ ଫେରେଇବେ।
ଗ୍ରାମ ପଣସପଦର, ଜିଲ୍ଲା କନ୍ଧମାଳ, ପୋଷ୍ଟ ଡଙ୍କୁଣି। ଆମେ ହେଲା 2 ବର୍ଷ ପରେ ଏମିତି ଖାତ କାମ କରିଥିଲୁ 30-40ଟା ଯାକେ, ମାତ୍ର 3000 ପାଇଲୁ, ଆହୁରି ପଇସା ପାଇନୁ ଆମେ।
କାମ ସତ।
ତ ସରକାରଙ୍କ ଧନକୁ ତ ହରିଲୁଟ୍ କରାଯାଉଛି।
ନିଶ୍ଚିତ ଭାବରେ।
କିଏ କିଏ ଏଠି ସାମିଲ ହେଇକି ସେ ଗୋଟେ କରିଛନ୍ତି ବୋଲି ତୁମକୁ ସନ୍ଦେହ ଲାଗିଥାଉଛି?
ନିଶ୍ଚିତ ଭାବରେ ବ୍ଲକର କର୍ମଚାରୀ ଏବଂ ଆମର ଯେଉଁ ପଞ୍ଚାୟତର ପ୍ରତିନିଧି ମାନେ ହାତ ଥିବାର ସମ୍ଭାବନା ରହିଛି। ବାସ୍।
ପଦକ୍ଷେପ ନେଇ ଗାଁରେ ପଲ୍ଲୀ ସଭା ହେଲା, ଆଉ ଯାହାଦ୍ୱାରା କି ତାକୁ ପୁରୁଣା ଗ୍ରାମ ସାଥୀକୁ ବହିଷ୍କାର କରି ନୂତନ ଗ୍ରାମ ସାଥୀକୁ ଚୟନ କରାଗଲା। ତଥାପି କାହାର ଅନୁମତି ପାଇ କି କାହାର ଅଧିକାର ପାଇ ସେ ଆଜି ଆଉଥରେ ପୁଣି ନିଶ୍ଚିତ ଆଉଥରେ କାର୍ଯ୍ୟରେ ପୁନଃ ନିଯୁକ୍ତି ନେଇଛନ୍ତି ଏବଂ ନିଜ ଗାଁରେ ଜମି ମରାମତି କାର୍ଯ୍ୟ କରୁଛନ୍ତି, ଏହା ସମ୍ବନ୍ଧରେ କ'ଣ କହିବେ?
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।